ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ମୁଁ ସକାଳୁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ପକୁଡ଼ି କରିଦେଉଛି, ଆଳୁ ପକୁଡ଼ି ଆଉ ପିଆଜ ପକୁଡ଼ି। ମା ତ ଆଳୁ ଖାଇବେନି। ଆଉ ଟିକେ ଜହ୍ନି ପଟୁଆ ବସେଇ ଦେଇଛି, ଜହ୍ନି ପଟୁଆ। ଆଉ ଏଠି ଆଳୁ କରୁଛି, ଆଳୁ ପକୁଡ଼ି। ତ ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ସ୍ପେଶାଲ ପକୁଡ଼ି ଆଉ ମୁଢ଼ି ଆଉ ଜହ୍ନି ପଟୁଆ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ତ ମୁଁ ପକୁଡ଼ି କରିସାରେ, ତାପରେ କଥା ହେଉଛି। ଏଠି ପକୁଡ଼ି ରେଡ଼ି ହେଇଗଲାଣି, ଆଉ ଅଧା ଥିଲା, ମା ସେୟା କରିଦେଉଛନ୍ତି। ମୁଁ ରିଷିକୁ ଟିକେ ଶୁଆଉଥିଲି। ଏବେ ଚଡ଼ଚଡ଼ା ହେବ ନା ମା? ବାଇଗଣ, ଭେଣ୍ଡି ବି ଦେବେ କି?
ନା, ଭେଣ୍ଡି ଅଲଗା।
ବାଇଗଣ, କଞ୍ଚା କଦଳୀ। ଆପଣଙ୍କୁ ତ ରେସିପି ମୁଁ ଦେଖେଇଥିଲି, ଚଡ଼ଚଡ଼ା ହେବ। ଫାଇନାଲ୍ ଏବେ ମୁଢ଼ି ଖିଆ ସରିଲା। ମୁଢ଼ି ଏବେ ଖାଇକି ଚାଲି ଆସିଲିଣି। ଆଜି ଆମର ହେବ ପଖାଳ ହେବ ଆଉ ଭେଣ୍ଡି ଭଜା ଆଉ ଚଡ଼ଚଡ଼ା। ତ ଆପଣମାନଙ୍କୁ ଦେଖାଉଥିଲି, ମା ଚଡ଼ଚଡ଼ା କରିଦେଇଛନ୍ତି, ମୁଁ ଖାଲି ଭେଣ୍ଡି ଭାଜି ଦେଉଛି। ଆଉ ଶାଗ ହେରିକା ତ ବିକ୍ରି କରିବା ପାଇଁ ଆସନ୍ତି, ଆଜି କାହିଁ ଆସିନାହାନ୍ତି। ତ ଆଜି ଶାଗ ହେଇପାରିବନି ବୋଧେ। ତ ଭେଣ୍ଡି ଭଜା, ଚଡ଼ଚଡ଼ା, ଭାବୁଛି ଆଳୁ ଭର୍ତ୍ତା ଟିକେ କରିଦେବି, ବାସ୍ ଆଜି ଏତିକି। ଜୋରସେ ଖରା କରୁଛି, ପ୍ରବଳରୁ ପ୍ରବଳ ଖରା କରୁଛି, ବହୁତ ଜୋର ଖରା କରୁଛି ଆଉ ବହୁତ ଗରମ ବି କରୁଛି। ତ ଏବେ କେତେ ବାଜିଲା? ଏବେ 10:30 ବାଜିଲା। କେତେ ଜୋରସେ ଗରମ କରୁଛି। ରିଷି ବାବାକୁ ତେଲ ହେରିକା ଲଗେଇକି ତାକୁ ଶୁଆଇ ଦେଇଛି। ଉଠିଲେ ତାକୁ ଗାଧେଇବି, ମୁଁ କାମ ସାରେ। କାଲି ଯେଉଁ ମେଳା ହେଇଥିଲେ, ସେ ବହୁତ ସୁନ୍ଦର ଚାବି ରିଙ୍ଗ ଉପରେ ପୁରା ନାମ ଲେଖିକିନା ଦିଆହେଉଛି। ମାନେ ଆପଣଙ୍କ ଯେଉଁଟା ଇଚ୍ଛା ସେ ଚାବି ରିଙ୍ଗଟା ନେଇପାରିବେ, ଆଉ ତା ଉପରେ ଯାହା ନାଁ ଦୁଇଟା କହିବେ ସେ ଲେଖିକିନା ଦେବେ। ଆଉ ଚାଉଳରେ ବଢ଼ିଆ ନାଁ ଲେଖିକିନା ସେଟା ବି ଦିଆହେଉଛି। ଆମେ ଗୋଟେ ଚାବି ରିଙ୍ଗ ଆଣିଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଲେଖା ହେଇଛି ସେଠି ଆଉ କେମିତିକା ଲାଗୁଛି ଚାବି ରିଙ୍ଗ। ସେଟା ସ୍ପେଶାଲ ଥିଲା, ତେଣୁକରି ମୁଁ କାଲି ଆପଣମାନଙ୍କୁ ଦେଖେଇଲିନି। ତ ଆପଣମାନଙ୍କୁ ଦେଖେଇବି କେମିତି ଚାବି ରିଙ୍ଗଟା ହେଇଛି, ରୁହନ୍ତୁ। ଦେଖନ୍ତୁ, ଏଇ ଚାବି ରିଙ୍ଗଟା ଆଣିଛି। ଇଏ ମୋତେ ପ୍ରପୋଜ କରିଛନ୍ତି। ଏଠି ଲେଖା ହେଇଛି ଲିଟୁ ଆଉ ଏଠି ଲେଖା ହେଇଛି ଟ୍ୱିଙ୍କଲ୍। ଆମେ କହୁଥିଲେ ରିଷିରେ ଲେଖିଦିଅନ୍ତୁ, ସେ କହିଲେ ତିନିଟା ହେଇପାରିବନି। ଦେଖନ୍ତୁ କେମିତିକା ହେଇଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଚାବି ରିଙ୍ଗଟା ତାଙ୍କ ଗାଡ଼ିରେ ଲଗେଇବେ ସିଏ। ଆଜି ରିଷିର ଜେଜେମା ହେରିକା ମେଳା ହେଇଥିଲା, ତା ଲାଗି ବେଲୁନ ଆଣି ଦେଇଛନ୍ତି। ଦେଖନ୍ତୁ ସେ ବେଲୁନକୁ କେମିତି ଧରିଛି ଆଉ ଏଇଟା ନାଳ ଗୋଡ଼େଇ ଚାଲିଛି।
ବାବାରେ, କେତେ ଖୁସି!
ବାବା, ତୁମେ ବେଲୁନ ଧରିଛ, କେତେ ଖୁସି ହଉଛି ସେ ବେଲୁନ ଧରିଛି। ତା ବାପା ସହ ଖେଳୁଛି ଏଠି, ବେଲୁନକୁ ଧରିଛି କେମିତି ଦେଖନ୍ତୁ। ବାପା, ଟିକେ ଦେଖେଇ ତ ବେଲୁନ ଟିକେ ଦେଖେଇ ତ, ଦେଖେଇ ତ, ଦେଖେଇ ତ। ଆହା ହା, ପକେଇ ଦଉଛ ବାବା, ନିଅ। ତାର ବି ବେଲୁନ ଧରବାର ହେଇଗଲାଣି, ସେ ବି ବେଲୁନ ଧରୁଛି। ସବୁ ଖାଲି ପାଟିରେ ଆସିକି ତାକୁ ଧୋଇ ଦିଆହେଇଛି ଭଲ ଭାବରେ। ଦେଖି ସେ ପାଟିରେ ପୁରଉଛି। ଆଇସ୍କ୍ରିମ୍ କେମିତି ଲାଗୁଛି?
ବଢିଆ ଲାଗୁଛି।
20 ଟଙ୍କା ନା?
ହୁଁ, ଝାକାସ୍ ପୁରା।
ଆଉ ଆଇସ୍କ୍ରିମ୍ ଖାଉଛ, କେମିତି ଲାଗୁଛି?
ପୁରା ମସ୍ତ ହେଇଛି।
ମାନେ ଚାମଚ ଭଙ୍ଗା
ଘଣ୍ଟା ଇଏଟା ହେଲାନି, ଧରିକି ଖାଇ ହଉନାହିଁ।
କେଟା?
ହଉନି।
ଆଉ ମୁଁ ସେଟା ଚାମଚ ପୁରେଇଛ କେମିତି? ଆଉ ସେଟା ଆଇସ୍କ୍ରିମ୍ ଛାଞ୍ଚରେ ଯେ କରିଥିଲେ ତୁମେ
କାଇଁ
ଖାଇସାରିଲା।
ସେ ଖାଇସାରିଲ ଯେ।
ନା ତ,
ଏଇଟା ଦାମ ହେଉଛି 50 ଟଙ୍କା ବାବା।
ମୁଁ ଖାଇନି ଏଇଟା 50।
50 ଟଙ୍କା।
ଖାଇଛ, ମା ସାକ୍ଷୀ ଅଛି, ମା ଖାଇଛ ନା ସେ?
ହଁ, ଖାଇଛି।
ନା, କାଇଁ ଭିଡ଼ିଓ କାଇଁ?
ହଁ, ଆମେ ଦୁଇ ଜଣ ଖାଇ, ଆମେ ଦୁଇ ଜଣ।
ଭିଡ଼ିଓ କାଇଁ? ଭିଡ଼ିଓ କାଇଁ?
ଭିଡ଼ିଓ ମୁଁ ଦେଖିଛି ବାପା ମା ଖାଇଲା ବେଳେ।
ମୁଁ ଖାଇଲା ବେଳେ କାଇଁ ସେମିତି?
ଏମିତି ସ୍ତ୍ରୀ ପାଇବ? ଟର୍ଚ ମାରିକି ଖୋଜିଲେ ବି ପାଇବନି ହେଲା।
ଟର୍ଚ ମାରିକି ଖୋଜିବ।
ଆମର ଗରମା ଗରମ ପନିର ଚିଲି ରେଡ଼ି। ଏଠି ଆଳୁ ବାଇଗଣ ବଡ଼ି ବେସର କରୁଛି। ଫାଇନାଲି ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ତ ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏମିତି ସବୁବେଳେ ମୋତେ ଭଲ ପାଇ ଦିଅନ୍ତି, ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଟାଟା।